ନମସ୍କାର, ମୁଁ ପ୍ରମୋଦ। ସମ୍ପୂର୍ଣ୍ଣ ଭିଡ଼ିଓ ଆଜିର ଦେଖନ୍ତୁ। ଆମର ଅଷ୍ଟମ ଦିନର କ'ଣ କାମ ରହିଛି, ଆପଣ ସବୁକିଛି ଜାଣିପାରିବେ। ଏବେ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ। ତଳେ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ଚିହ୍ନ ଅଛି। ସେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ଅଷ୍ଟମ ନମ୍ବର ଦିନରେ କ'ଣ କାମ ରହିଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ସକାଳୁ ଟିକେ ଥଣ୍ଡା ହେଉଛି, ସେଥିପାଇଁ ସାଇଡ଼୍ରେ ଆମେ ଗ୍ରୀନ୍ ନେଟ୍ ଦେଇଛୁ 3 ଫୁଟ ପାଖାପାଖି, ସରି, 3 ଫୁଟ କହୁଛି, 2 ଫୁଟ ପାଖାପାଖି ଆମେ ଗ୍ରୀନ୍ ନେଟ୍ ଦେଇଛୁ। ତଥାପି ବାର୍ଡ଼ ଜାକି ହେଉଛନ୍ତି। ଥଣ୍ଡା ଟିକେ ରାତିରେ ବହୁତ ଜୋର ହେଉଛି, ସକାଳୁ ସକାଳୁ ମଧ୍ୟ ହାଲକା ହାଲକା ପବନ ଦେଉଛି। ସେଥିପାଇଁ ବର୍ତ୍ତମାନ ଆମେ ବାର୍ଡ଼କୁ ହୁଡ଼େଇ ଦେଉଛୁ। ଆପଣ ଦେଖିପାରୁଥିବେ, ପାଲ ପୁରା ସମ୍ପୂର୍ଣ୍ଣ ଆମେ ଖୋଲି ଦେଇଛୁ, କାରଣ ଗ୍ରୀନ୍ ନେଟ୍ରେ ହାଲକା ହାଲକା ପବନ ଆସୁଛି, ଭେଣ୍ଟିଲେସନ୍ କିଛି ପ୍ରୋବ୍ଲେମ୍ ହେଉନି। ଡାଇରେକ୍ଟ ଯଦି ପବନ ବାର୍ଡ଼ଙ୍କ ଦେହରେ ବାଜିବ, ତାହେଲେ ବାର୍ଡ଼କୁ ଥଣ୍ଡା ହେବାର ସମ୍ଭାବନା ଅଛି। ଦେଖିପାରୁଥିଲେ, ଆମେ ହୁଡ଼େଇ ଦେଲୁ ଯେମିତି ସବୁ ଯାଇକି ଦାନା ଖାଇଲେ, ପାଣି ମଧ୍ୟ ପିଇଲେ। ଏମିତି ଆମେ ମଝିରେ ମଝିରେ ଟିକେ ଟିକେ ଡିଷ୍ଟର୍ବ କରିବା, ନହେଲେ ସେ ସାଇଡ଼୍ରେ ଜାକି ହେଇକି ରହିଯାଉଛନ୍ତି। ବର୍ତ୍ତମାନ ତ ଆଜ୍ଞା ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାର ମୁଖ୍ୟତଃ କାମ ବର୍ତ୍ତମାନ ଆମେ ପାଣି ଦେଇଦେବା। ଆଜି ପ୍ଲେନ୍ ପାଣି ଦିଆହେଲା, କୌଣସି ମେଡ଼ିସିନ ପାଣି ଦିଆହେଉନି। ଖାଲି ସାନିଟାଇଜର୍ ଯାହା ପାଣିରେ ୟୁଜ୍ ହେଉଛି, ଟ୍ୟାବଲେଟ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଦେଉଛୁ। ଲାଇଟ୍ କି ଆମେ କାଲି ଖୋଲିଦେବା। ଆଜି ଗୋଟେ ଦିନ ଜଳିବ, କାଲି ଖୋଲିଲେ ଆପଣ ଦେଖିବା। କାରଣ ଟିକେ ଥଣ୍ଡା ରହୁଛି ବୋଲି ଆମେ ଲାଇଟ୍ କି ରଖିଛୁ। ସବୁ ଦେଖନ୍ତୁ, ସାଇଡ଼୍ରେ ଯାଇ ସବୁ ଜାକି ହେଇକି ବସିଛନ୍ତି। ହୁଡ଼େଇଲେ ପୁଣି ଉଠିବେ। ସବୁଥିରେ ବର୍ତ୍ତମାନ ଆମେ ପାଣି ଦେଇ ଦେଉଛୁ। ପାଣି ଦେଇକି ସାଇଡ଼୍ରୁ ସବୁ ହୁଡ଼େଇ ଦେଲୁ, ଯେଉଁ ସାଇଡ଼୍ରେ ବସିଛନ୍ତି। ଆପଣ ଦେଖନ୍ତୁ, ଆମେ ସାଇଡ଼୍ରୁ ହୁଡ଼େଇ ଦେଉଛୁ। ହୁଡ଼େଇଲା ବେଳକୁ ସବୁ ପାଣି ପାତ୍ର ପାଖକୁ ଯାଇ, ଦାନା ପାତ୍ର ପାଖକୁ ଯାଇକି ପିଇଲେ। ଯେଉଁଠି ଆମର ଟିକେ ଟିକେ ଲିଟର ଖରାପ ହେଇଛି, ଆମେ ସେଠି ଟିକେ ଯେଉଁ ପଶୁପତି କମ୍ପାନୀର ଆସୁଛି ଲିଟର କେୟାର, ତାକୁ ପକେଇକି ଆମେ ଟିକେ ଘାଣ୍ଟି ଦେଇଛୁ। କାରଣ ଆମର ଯେଉଁ ଜାଗାରେ ବ୍ରୁଡ଼ିଂ ଥିଲା, ସେ ଜାଗାଟା ଟିକେ ଆମର ଖରାପ ହେଇଯାଉଛି ଲିଟର ଜଲ୍ଦି। କାରଣ ବ୍ରୁଡ଼ିଂ ଟାଇମ୍ରେ ସେ ଜାଗାରେ ଆମେ 5ରୁ 6 ଦିନ ବାର୍ଡ଼ ସେଇଠି ରହିଛନ୍ତି, ସେଥିପାଇଁ ଜଲ୍ଦି ଖରାପ ହେଉଛି ସେଇ ଜାଗାଟାକୁ। ଆମେ ତାକୁ ଟିକେ ଲିଟର କେୟାର ପକେଇକି ଭଲସେ ଘାଣ୍ଟି ଦେଲୁ। ଆପଣ ଲିଟର କେୟାର ଜାଗାରେ ଚୂନ ମଧ୍ୟ ୟୁଜ୍ କରିପାରିବେ, ଯଦି ଲିଟର ଆପଣଙ୍କର ଖରାପ ହେଉଥିବ। ଦେଖନ୍ତୁ, ସବୁ ବାର୍ଡ଼ ଯାଇକି ପାଣି ପିଇଲେ ବର୍ତ୍ତମାନ ଆମେ ହୁଡ଼େଇଲୁ ବୋଲି। ଅଟୋ ଡ୍ରିଙ୍କର ମଧ୍ୟ ଆମର ଝୁଲି ଯାଇଛି। ବର୍ତ୍ତମାନ ସବୁ ଫିଡ଼ରରେ ଦାନା ଦେଇଦେବା କିଛି କିଛି। ପ୍ରାୟ ଦାନା ଯେଉଁଥିରୁ ସରିଯାଇଛି, ଦେଖିକି ଗୋଟେ ଗୋଟେ ଡବା ଦେଇଦେବା। ଛୋଟ ଚିକ୍ସ ତ ଅଛନ୍ତି, ବହୁତ ବେଶୀ ଦାନା ଖାଉନାହାନ୍ତି। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ରହିଲେ ଦେଖିଲେ। ମୋର ତ ଆଜି ଦିନରେ ଏତିକି କାମ ଥିଲା, ଆଉ ଅଧିକା କିଛି କାମ ନାହିଁ। ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖାହେବ, ନବମ ଦିନରେ ଆମର କ'ଣ କାମ ରହିଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।